ଭୁବନେଶ୍ୱର ୟୁନିଟ୍ 3 ବୁଦ୍ଧ ମନ୍ଦିର ପରିସରରେ ସଂସ୍କୃତି ଓ ସଂସ୍କୃତିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ ସାଧୁସନ୍ଥମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ବହୁ କଳାକାର ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଭାୟୋଲିନ୍ ବାଦକ ରାକେଶ ବିଶ୍ୱାଳଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ସମସ୍ତଙ୍କ ପାଇଁ ଭଲ ପାଇବାର ବର୍ଷ 2021 ହେଉ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ଥିଲା। ଏଥିରେ ବହୁ ସାହିତ୍ୟିକ, ଲେଖକ, କବି, କଳାକାର, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଅଚ୍ୟୁତ ସାମନ୍ତ ସବୁବେଳେ ଗୋଟେ ନୂଆ ନୂଆ ଚିନ୍ତାଧାରାରେ ପ୍ରତିବର୍ଷ ଗୋଟେ ବର୍ଷଟାକୁ ପାଳନ କରିବା ପାଇଁ ଯେଉଁ ମାର୍ଗଦର୍ଶନ ଦିଅନ୍ତି, ସେ ମାର୍ଗଦର୍ଶନକୁ ସ୍ୱୀକାର କରିକି ଆମେ ଏଇ କାର୍ଯ୍ୟଟି କରିଥିଲୁ। ଆଉ ଏହା ଦେହରେ ସବୁ କଳାକାରମାନଙ୍କୁ ପ୍ରୋତ୍ସାହିତ କଲୁ, ସବୁ ଲେଖକମାନଙ୍କୁ ପ୍ରୋତ୍ସାହିତ କଲୁ। ଆଉ ତା ଭିତରେ ମଧ୍ୟ ଏ ଯେଉଁ ଆମର ଯିଏ ଭାୟୋଲିନ୍ ବାଦକ ରାକେଶ ବିଶ୍ୱାଳ, ତାର ମଧ୍ୟ ଜନ୍ମଦିନ ଆଜି ବି ପଡ଼େ। ଆମେ ସେଇ ଜନ୍ମଦିନକୁ ଏଇ ଅବସରରେ ବି ତାକୁ ପାଳନ କରାଗଲା।
ଆଜି ଏଠି ମୋ ଜନ୍ମଦିନ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଦିଲ୍ଲୀପ ହାଲି ସାର୍ ଏବଂ ରାମନାରାୟଣ ମହାରାଜ ଜୀ ଏବଂ ବୁଦ୍ଧ ସାଧୁ ଜଣେ, ତାଙ୍କ ପ୍ରେଜେନ୍ସରେ ମୋ ବର୍ଥଡ଼େ ଆଜି ଏଠି ପାଳନ କରାଯାଇଥିଲା। ତ ମୁଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବିତ ଅଛି କି ଏତେ ବଡ଼ ବଡ଼ ଲୋକଙ୍କ ସହିତ ମୁଁ ମୋ ବର୍ଥଡ଼େ ସେଲିବ୍ରେଟ୍ କରିପାରୁଛି ତାଙ୍କ ସହିତ।